ସାନଗୁଡ଼ା ଲୋକ ଆସିକି ବନ୍ଦ କଲେ ଆଉ ରାସ୍ତା କାହିଁକି ଏଠି ମାଟି ପକାଉଛ ବୋଲିକି ଆସିକି ମାରି ଦେଇଛନ୍ତି। ସମସ୍ତଙ୍କୁ ପଥରରେ ମାରିଲେ ଆଉ ତଳେ ପକେଇକି କଚାଡ଼ିକି ମାରିଛନ୍ତି। କାହାର ମୁଣ୍ଡ ଫାଟିଛି, ପଥରରେ ମାଡ଼ ହେଲାଟା ଗୋଡ଼, ମୁଣ୍ଡ, ହାତ ସମସ୍ତଙ୍କୁ ମାଡ଼ ହେଇଛି। ରାୟଗଡ଼ା ରେଫର କରିଛନ୍ତି 3 ଜଣଙ୍କୁ, ତାଙ୍କର ପାଟି, ନାକ ସବୁଆଡ଼େ ମାଡ଼ ହେଇଛି।
ଦେଖନ୍ତୁ, ରାସ୍ତା ଟିକେ ହେଲେ ଆମେ ଜୋର ବେମାରରେ ଯେଉଁ ଅସୁବିଧାରେ ହେଉଛୁ, ଗୋଟେ ମେଡ଼ିକାଲ ଯାଇପାରୁନୁ, ଆମର ପିଲା ସ୍କୁଲ ଯାଇପାରୁନାହାନ୍ତି। ଆମର ପ୍ରତ୍ୟେକ ରାସ୍ତା ଡେଲିଭରି ପେସେଣ୍ଟ ନେଇ ପାରୁନୁ। ରାସ୍ତା ପାଇଁ ଆମେ ବହୁତ ଅସୁବିଧାରେ ଅଛୁ। ଏ ଗଣ୍ଡଗୋଳକୁ ନେଇକରି କଣ୍ଟ୍ରାକ୍ଟର ମୁଁ କାମ କରିପାରିବିନି ବୋଲି କାମ ଛାଡ଼ିଦେଲା। ଆମେ ନିଜେ ଗାଁ ବାଲା ଦାୟିତ୍ୱ ନେଇକରି ଏ କାମଟି କରୁଥିଲୁ, ହେଲେ ବି ସେମାନେ କରାଇ ଦେଉନାହାନ୍ତି କି ଗଭର୍ଣ୍ଣମେଣ୍ଟ କିଛି ବି ଗୋଟେ ଆମକୁ ଏ ରାସ୍ତା ପାଇଁ ଆମକୁ ଗୋଟେ ସହଯୋଗ କରୁନାହାନ୍ତି।